ଜୟ ଜଗନ୍ନାଥ, ନମସ୍କାର। ପବିତ୍ର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 9 ତାରିଖ ଶନିବାର। ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଏ ଭିଡ଼ିଓ ତ ଭିଡ଼ିଓ ପ୍ରଥମରୁ ଶେଷ ଦେଖନ୍ତୁ ସମସ୍ତ ଖବର ଜାଣିବା ପାଇଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ରାଜ୍ୟକୁ ମାଡ଼ି ଆସୁଛି ଝଡ଼ ବର୍ଷା। ଆଗାମୀ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ଝଡ଼ ବର୍ଷା ଓ ବଜ୍ରପାତକୁ ନେଇ ସତର୍କବାଣୀ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 2 ଦିନ ପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ଜିଲ୍ଲାକୁ ଏହି ୱାର୍ଣ୍ଣିଂ ଜାରି ପାଇଁ ଲାଗୁ କରାଯାଇଥିବା ବେଳେ ଆଉ କିଛି ଜିଲ୍ଲାରେ ଆସନ୍ତା 10 ତାରିଖ ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ତେବେ ଏଥିସହିତ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ ରହିବା ପାଇଁ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଜି ପାଇଁ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ଆଜି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 10 ତାରିଖ ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ପୂର୍ବାନୁମାନ କରାଯାଇଛି। ସେପଟେ ଗଜପତି, ଗଞ୍ଜାମ ଓ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଝଡ଼ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ପରିସ୍ଥିତିକୁ ଲକ୍ଷ୍ୟ କରି ଏହିସବୁ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ମହାପାତ୍ର। କୋଭିଡ ମୃତକଙ୍କ ପରିବାରଙ୍କୁ ଆର୍ଥିକ ସହାୟତା, ମେ 28 ସୁଦ୍ଧା ଆବେଦନ କରିହେବ। କୋଭିଡ-19ରେ ମୃତ୍ୟୁ ପାଇଁ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ 50,000 ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ମୃତକଙ୍କ ନିକଟତମ ସମ୍ପର୍କୀୟଙ୍କୁ ଯୋଗାଇ ଦିଆଯାଉଛି। ଯେଉଁ ବ୍ୟକ୍ତିମାନେ 2022 ମାର୍ଚ୍ଚ 20 ତାରିଖ କିମ୍ବା ତାହା ପୂର୍ବରୁ କୋଭିଡ-19ରେ ମୃତ୍ୟୁବରଣ କରିଛନ୍ତି ଏବଂ ସେମାନଙ୍କର ନିକଟତମ ସମ୍ପର୍କୀୟମାନେ ଯଦି ଏହି ସହାୟତା ରାଶି ପାଇନାହାନ୍ତି, ସେମାନେ ଆବେଦନ ପତ୍ର, ଦସ୍ତଖତ ଏବଂ ଆବଶ୍ୟକ ଦସ୍ତାବିଜ ସହିତ ଜିଲ୍ଲାପାଳଙ୍କୁ ଅଫଲାଇନ୍ କିମ୍ବା ଅନଲାଇନରେ ୱେବସାଇଟ୍ ଜରିଆରେ ଆସନ୍ତା 60 ଦିନ ଅର୍ଥାତ୍ 2022 ମେ 28 ତାରିଖ ମଧ୍ୟରେ ଆବେଦନ କରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପ୍ରିଲ 10ରୁ 18 ବର୍ଷ ଏବଂ ଉର୍ଦ୍ଧ୍ୱଙ୍କୁ ମିଳିବ କୋଭିଡ ବୁଷ୍ଟର ଡୋଜ୍। ସମ୍ପ୍ରତି ଦେଶରେ କୋଭିଡ-19ର ନୂତନ ରୂପାନ୍ତରିତ ଭୂତାଣୁ ଚିହ୍ନଟ ହେବା ସହ ଦେଶରେ ଦୈନିକ କୋଭିଡ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାକୁ ଆରମ୍ଭ କରିଛି। ଗତକାଲି ଦେଶରେ ଦୈନିକ କୋଭିଡ ସଂକ୍ରମଣ ସଂଖ୍ୟା 1000 ଉପରେ ରହିଥିବା ବେଳେ ଆଜି ଏହା 1100 ଟପିଯାଇଛି। ଦୈନିକ କୋଭିଡ ସଂକ୍ରମିତଙ୍କ ସଂଖ୍ୟାରେ ବୃଦ୍ଧି ଏବେ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏପରିସ୍ଥିତିରେ ଆସନ୍ତା ଏପ୍ରିଲ 10 ତାରିଖରୁ 18 ବର୍ଷ ଏବଂ ଉର୍ଦ୍ଧ୍ୱଙ୍କୁ କୋଭିଡ ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ ବୋଲି ଶୁକ୍ରବାର ଅପରାହ୍ନରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କୋଭିଡ-19 ବିରୋଧରେ ସତର୍କତାମୂଳକ ଟିକାକରଣ ବର୍ତ୍ତମାନ ଏପ୍ରିଲ 10 ତାରିଖରୁ ସମସ୍ତ ଘରୋଇ ଟିକାକରଣ କେନ୍ଦ୍ରରେ 18 ବର୍ଷରୁ ଉର୍ଦ୍ଧ୍ୱ ଗୋଷ୍ଠୀଙ୍କୁ ଉପଲବ୍ଧ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ବିବୃତ୍ତିରେ କୁହାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା, ସାମ୍ବାଦିକଙ୍କ ପକ୍ଷରୁ ବାଇକ୍ ଶୋଭାଯାତ୍ରା, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ଦିନକୁ ଦିନ ପୋଲିସ ଅମାନୁଷିକ ଆଚରଣ ସାମ୍ବାଦିକମାନଙ୍କ ଉପରେ ଚଢ଼ି ଚାଲିଛି। ନିକଟରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ମାଡ଼ ମାରିବା ଏବଂ ସେ ଅସୁସ୍ଥ ହେବାରୁ ଡାକ୍ତରଖାନାରେ ମଧ୍ୟ ତାଙ୍କ ଗୋଡ଼ରେ ବେଡ଼ି ପକାଇ ବାନ୍ଧି ରଖିବା ସମଗ୍ର ଓଡ଼ିଶାରେ ଏକ ନିନ୍ଦନୀୟ ଘଟଣା ପାଲଟିଛି। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ମାମଲାରେ ବଦଳିଲେ ଆଇଆଇସି। ନୀଳଗିରିରେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ମାଡ଼ ମାରି ଗୋଡ଼ରେ ବେଡ଼ି ପକାଇବା, ମେଡିକାଲରେ ଭର୍ତ୍ତି କରିବା ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ନୀଳଗିରି ଥାନା ଆଇଆଇସି ଦ୍ରୌପଦୀ ଦାସଙ୍କୁ ବଦଳି କରାଯାଇଛି। ମାମଲାର ତଦନ୍ତ ଅଧିକାରୀ ସୁବର୍ଣ୍ଣା ବେହେରାଙ୍କୁ ମଧ୍ୟ ବଦଳି କରାଯାଇଛି। ତଦନ୍ତ ସରିବା ପର୍ଯ୍ୟନ୍ତ ଉଭୟଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ପୂର୍ବାଞ୍ଚଳ ରେଞ୍ଜ ଚାର୍ଜ ଆଇଜି ନରସିଂହ ଭୋଳ ଏନେଇ ସୂଚନା ଦେଇଛନ୍ତି। ନିଜେ ପଦାରେ ପକାଉଛନ୍ତି ନିଜର ଅପାରଗତା, ଅବହେଳା। ପାଣିରେ ପଡ଼ିଲା 80 ଲକ୍ଷ, ପୁଣି ଥରେ ଖର୍ଚ୍ଚ ହେବ ପ୍ରାୟ 1.5 କୋଟି। କାରଣ ଶ୍ରୀମନ୍ଦିରରେ ଲାଗିଥିବା ସିସିଟିଭି କ୍ୟାମେରା ଗୁଡ଼ିକ ଅଚଳ ହୋଇଯାଇଛି। ତେଣୁ ଏବେ ସବୁ ପୁରୁଣା କ୍ୟାମେରାକୁ ପରିବର୍ତ୍ତନ କରି ପୁଣି ଥରେ ନୂଆ ୱାୟାରଲେସ୍ କ୍ୟାମେରା ଲଗାଇବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ରେଜୁଲେସନ କ୍ୟାମେରା ସାଙ୍ଗକୁ 2 ମାସର ମେମୋରି ବ୍ୟାକଅପ୍ ଭଳି ହାଇ କ୍ୱାଲିଟି କ୍ୟାମେରା ଜଗିବ ଶ୍ରୀମନ୍ଦିର, ଯେମିତି କ୍ୟାମେରା ସମ୍ମୁଖରୁ କେହି ବି ଖସି ଯାଇପାରିବେ ନାହିଁ। ଆଉ ଏସବୁ ମନିଟର କରିବା ପାଇଁ ସବୁ କ୍ୟାମେରାକୁ ସର୍ଭର ସହ ଯୋଡ଼ାଯିବ, ଯାହା ଉପରେ ପ୍ରଶାସନର ତୀକ୍ଷ୍ଣ ଦୃଷ୍ଟି ରହିବ। ପୂର୍ବରୁ ମାତ୍ର 91 ସିସିଟିଭି ଲାଗିଥିଲା ବେଳେ ଏବେ 135ଟି ନୂଆ ନୂଆ ସ୍ଥାନରେ ଲାଗିବ କ୍ୟାମେରା। ଖାସ୍ କରି ଯେଉଁ ରୋଷଘରକୁ ନେଇ ଏତେ ସବୁ ଡ୍ରାମା, ସେଠାରେ ପ୍ରଶାସନ ପକ୍ଷରୁ 4ଟି କ୍ୟାମେରା ଲାଗିବ। ରୋଷଘର ଭିତରକୁ କିଏ ଗଲା, ଓ କିଏ ଆସିଲା ସବୁକିଛି ଉପରେ କଡ଼ା ନଜର ରଖିବେ ବାହାରେ ଲାଗିଥିବା 4ଟି ସିସିଟିଭି। ସମସ୍ତଙ୍କୁ କେବେ ସୁଦ୍ଧା ପକ୍କା ଘର ମିଳିବ ଘୋଷଣା କରନ୍ତୁ ରାଜ୍ୟ ସରକାର, କହିଲେ ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତଙ୍କୁ ପକ୍କା ଘର ସ୍ୱପ୍ନକୁ ଧୂଳିସାତ କରିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ଷଡ଼ଯନ୍ତ୍ର ଚଲାଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏହା ସହିତ କେବେ ସୁଦ୍ଧା ପୂର୍ଣ୍ଣାଙ୍ଗ, ପ୍ରକୃତ ଓ ନିରପେକ୍ଷ ହିତାଧିକାରୀ ତାଲିକା ପ୍ରସ୍ତୁତ ହୋଇପାରିବ ତଥା ଗରିବ ହିତାଧିକାରୀଙ୍କୁ କେବେ ସୁଦ୍ଧା ପକ୍କା ଘର ଆବଣ୍ଟନ ହେବ, ତାର ସମୟସୀମା ରାଜ୍ୟ ସରକାର ଘୋଷଣା କରନ୍ତୁ ବୋଲି ବିଜେପି ଦାବି କରିଛି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତାକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ଗରିବ ବାସହୀନଙ୍କ ଦରଖାସ୍ତ ଯାଞ୍ଚ କରାଯାଇ କେବେ ସୁଦ୍ଧା ସେମାନଙ୍କୁ ତାଲିକାଭୁକ୍ତ କରାଯିବ ବୋଲି ସେ ପ୍ରଶ୍ନ କରିବା ସହ ରାଜ୍ୟ ସରକାର କେବଳ ଅସହିଷ୍ଣୁ ମନୋଭାବ ପ୍ରଦର୍ଶନ କରି ଆସୁଛନ୍ତି ବୋଲି କହିଛନ୍ତି। ରାଜ୍ୟର ସାଧାରଣ ଗରିବ ବାସହୀନ ଲୋକଙ୍କ ସ୍ୱାର୍ଥକୁ କୌଣସି ପ୍ରକାର ହତ୍ୟା କରିବାକୁ ଦିଆଯିବ ନାହିଁ। ଆବାସ ବଣ୍ଟନ ଦୁର୍ନୀତି ଏବଂ ଭ୍ରଷ୍ଟାଚାରରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରଶ୍ନ କରିଛନ୍ତି। 30 ଜୁନରୁ ଆରମ୍ଭ ହେବ ଅମରନାଥ ଯାତ୍ରା। 11 ଏପ୍ରିଲରୁ ରେଜିଷ୍ଟ୍ରେସନ। ଅମରନାଥ ଯାତ୍ରା କରିବାକୁ ଇଚ୍ଛୁକ ଥିବା ଶ୍ରଦ୍ଧାଳୁଙ୍କ ପାଇଁ ଆସିଛି ଖୁସି ଖବର। କୋଭିଡ କାରଣରୁ 2 ବର୍ଷ ଧରି ଅମରନାଥ ଯାତ୍ରା ବନ୍ଦ ଥିବାବେଳେ ଏଥିରେ ଭକ୍ତମାନେ ମହାଆନନ୍ଦରେ ବାବା ବର୍ଣ୍ଣାଙ୍କ ଦର୍ଶନ କରିପାରିବେ। ଏହି ଯାତ୍ରା 30 ଜୁନରୁ ଆରମ୍ଭ ହେବ, ଯାହାକି 11 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। 2 ବର୍ଷ ଭକ୍ତଙ୍କୁ ଦର୍ଶନ ଦେବେ ବାବା ବର୍ଣ୍ଣାନୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 5 ବର୍ଷ ମଧ୍ୟରେ 20 ଲକ୍ଷ ନିଯୁକ୍ତି ପ୍ରଦାନ କରିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀ ବଜେଟର ଅଗ୍ରାଧିକାର ସମୀକ୍ଷା କରିବା ଏବଂ ଆସନ୍ତା 5 ବର୍ଷ ମଧ୍ୟରେ 20 ଲକ୍ଷ ନିଯୁକ୍ତି ଯୋଗାଇବା ପାଇଁ ପ୍ରସ୍ତୁତି ଯୋଜନାର କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରିବା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଆମ୍ ଆଦମୀ ପାର୍ଟି ସରକାର ଗତ ମାସରେ ଦିଲ୍ଲୀ ବିଧାନସଭାରେ ଏହାର ବଜେଟ୍ ଉପସ୍ଥାପନ କରିଥିଲେ, କାରଣ ଏହା ଆସନ୍ତା 5 ବର୍ଷ ମଧ୍ୟରେ 20 ଲକ୍ଷ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରହିଛି। ଆଜି ରୋଜଗାରର ବଜେଟର ସମୀକ୍ଷା ସମୟରେ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଥିଲେ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ଜଳ ସମ୍ପର୍କରେ ଆଜି ସମଗ୍ର ଦେଶ ଯେପରି ଦିଲ୍ଲୀ ଆଡ଼କୁ ଚାହିଁଛି, ଯେଉଁଭଳି ଆମେ ନିଯୁକ୍ତିର ସମାଧାନ ମଧ୍ୟ ଦେବୁ। ଅନ୍ୟପକ୍ଷରେ ଦିଲ୍ଲୀ ପ୍ରଶାସନ ଅଧିକାରୀମାନେ କହିଛନ୍ତି ଯେ ବୈଠକରେ ପ୍ରତ୍ୟେକ ବିଭାଗର ଲକ୍ଷ୍ୟ ଏବଂ ସମୟସୀମା ଆସନ୍ତା 5 ବର୍ଷ ମଧ୍ୟରେ 20 ଲକ୍ଷ ନିଯୁକ୍ତି ପ୍ରଦାନ କରିବାକୁ ସ୍ଥିର ହୋଇଛି। ଛାତ୍ରଛାତ୍ରୀଙ୍କୁ 9.34 ଲକ୍ଷ ଟାବ୍ଲେଟ୍ ଓ ସ୍ମାର୍ଟଫୋନ୍ ବଣ୍ଟନ କରିବେ ଯୋଗୀ। ଶପଥ ଗ୍ରହଣ ପରେ ଆକ୍ସନ ମୋଡ୍ରେ ଯୋଗୀ ଆଦିତ୍ୟନାଥ। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ଗୋଟି ଗୋଟି କରି ପୂରଣ କରିବା ଆରମ୍ଭ କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅପରାଧୀଙ୍କୁ ବୁଲଡୋଜର ଭୟ ଦେଖାଇବା ସହ ଏବେ ରାଜ୍ୟର ଛାତ୍ରଛାତ୍ରୀଙ୍କୁ ବୈଷୟିକ ଭାବେ ସମର୍ଥନ କରିବାର ଅଭିଯାନ ଆରମ୍ଭ କରିଛନ୍ତି ଯୋଗୀ। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ସମୁଦାୟ 9.74 ଲକ୍ଷ ଟାବ୍ଲେଟ୍ ଏବଂ ସ୍ମାର୍ଟଫୋନ୍ ବଣ୍ଟନ କରିବାକୁ ଘୋଷଣା କରିଛନ୍ତି। ବିନା କାର୍ଡରେ ଏଟିଏମ୍ରୁ ବାହାରିବ ଟଙ୍କା, ଆରମ୍ଭ ହେବାକୁ ଯାଉଛି ସେ ଏହି ସେବା। କେତେ ଥର ଏପରି ହୁଏ, ଆପଣ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଇଥିବେ, ମାତ୍ର ଠିକ୍ ସମୟରେ ମନେ ପଡ଼ିବ ଯେ କାର୍ଡ ଘରେ ଛାଡ଼ି ଦେଇଛନ୍ତି। ସେ ସମୟରେ ଆପଣଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିବ। ମାତ୍ର ବହୁତ ଶୀଘ୍ର ଏପରି ଏକ ସେବା ଆରମ୍ଭ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ଟଙ୍କା ଉଠାଇବାକୁ ଆଉ କାର୍ଡ ଆବଶ୍ୟକ ପଡ଼ିବ ନାହିଁ। ବିନା କାର୍ଡ ବି ଆପଣ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ଏବେ ଏହି ସେବା କିଛି ବ୍ୟାଙ୍କର ନିଜ ଶାଖା ଏଟିଏମ୍ରେ ଉପଲବ୍ଧ ଅଛି, ମାତ୍ର ଏହି ସୁବିଧା ସବୁ ବ୍ୟାଙ୍କ ଏଟିଏମ୍ରେ ଉପଲବ୍ଧ ହେବାକୁ ଯାଉଛି। ଆପଣ ଜାଣିବେ ଯେ ଏବେର ଦେଶର କୌଣସି ନେଣଦେଣ ପାଇଁ ଲୋକେ ୟୁପିଆଇ ବ୍ୟବହାର କରୁଛନ୍ତି। ଏବେ ପର୍ଯ୍ୟନ୍ତ ୟୁପିଆଇ ସମକକ୍ଷ ଆଉ କେହି ପାରିନାହାନ୍ତି। ଏହାକୁ ଲକ୍ଷ୍ୟ କରି ଭାରତୀୟ ରିଜର୍ଭ ବ୍ୟାଙ୍କ ଏବେ ଏଟିଏମ୍ ମାନଙ୍କରେ ବେଶ ଏକ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଫଳରେ ବିନା କାର୍ଡରେ ବି ଏଟିଏମ୍ରୁ ଟଙ୍କା କାଢ଼ିପାରିବେ। ସବୁ ବାଟ ବନ୍ଦ ହେବା ସତ୍ତ୍ୱେ ବି ଇସ୍ତଫା ଦେବି ନାହିଁ କହିଲେ ଇମ୍ରାନ ଖାନ। ଗତକାଲି ପାକିସ୍ତାନ ସୁପ୍ରିମକୋର୍ଟ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ ସଂକ୍ରାନ୍ତ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି କରି ଉପବାଚସ୍ପତିଙ୍କ ନିଷ୍ପତ୍ତିକୁ ଖାରଜ କରିଦେଇଥିଲେ। ଏହା ସହିତ ସଂସଦ ଭଙ୍ଗ ପାଇଁ ନିଆଯାଇଥିବା ନିଷ୍ପତ୍ତି ସମ୍ବିଧାନର ପ୍ରକ୍ରିୟା ମୁତାବକ ନେଇଥିବାରୁ ଏହାକୁ କୋର୍ଟ ବେଆଇନ ଦର୍ଶାଇଥିଲେ। ଆସନ୍ତା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଗ୍ରହଣ କରାଯିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଥରେ ଦୋହରାଇଛନ୍ତି। ରୁଷ ସୀମାନ୍ତରୁ ସୁମିକୁ ପୁଣି ନିୟନ୍ତ୍ରଣକୁ ନେଲା ୟୁକ୍ରେନ୍। ରୁଷ ସହ ଚାଲିଥିବା ଯୁଦ୍ଧରେ ୟୁକ୍ରେନ୍ ସେନାକୁ ବଡ଼ ସଫଳତା ମିଳିଛି। ୟୁକ୍ରେନ୍ ସେନା ଆଜି ସୁମିର ଉତ୍ତର ପୂର୍ବ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣକୁ ଆଣିବାରେ ସକ୍ଷମ ହୋଇଛି। ଏହି ଉତ୍ତର ପୂର୍ବ ଅଞ୍ଚଳଟି ରୁଷ ସୀମାରେ ରହିଥିଲା ହେଁ ୟୁକ୍ରେନ ସେନା ଏହାକୁ ଦଖଲ କରିବାରେ ସକ୍ଷମ ହୋଇଥିବା ସ୍ଥାନୀୟ ଗଭର୍ଣ୍ଣର ସୂଚନା ଦେଇଛନ୍ତି। ମହିଳାଙ୍କ ପାଇଁ ସରକାରଙ୍କ ବଡ଼ ଉପହାର, ଏଣିକି ବସ୍ ଯାତ୍ରା ମାଗଣା। ମହିଳାଙ୍କ ପାଇଁ ସରକାରଙ୍କ ପକ୍ଷରୁ ଏକ ଗିଫ୍ଟ ଘୋଷଣା କରାଯାଇଛି। ମହିଳାମାନେ ଏଣିକି ମାଗଣାରେ ବସ୍ ଯାତ୍ରା କରିପାରିବେ। ଦ୍ୱିତୀୟ ଥର ପାଇଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିବା ପରେ ଯୋଗୀ ଆଦିତ୍ୟନାଥ ଏହି ଘୋଷଣା କରିଛନ୍ତି। ୟୁପିର ରୋଡ ୱେବ୍ ବସ୍ଗୁଡ଼ିକରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ ଶ୍ରେଣୀର ମହିଳାମାନେ ଏହି ସୁବିଧା ଉଠାଇ ପାରିବେ ବୋଲି କୁହାଯାଇଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।